ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ ବ୍ଲିଚିଂ ଓ ମଶା ତେଲ କିଣାରେ ଦୁର୍ନୀତି ଅଭିଯୋଗ। ସାନିଟେସନ କମିଟି ସଦସ୍ୟଙ୍କ ଅଜ୍ଞାତରେ ବହୁ ପରିମାଣର କିଣାଯାଇ ଗୋଦାମରେ ମହଜୁଦ ରଖାଯାଇଥିବାରୁ ବ୍ଲିଚିଂ ଅବଧି ସରିଯାଇଛି। ତେଣୁ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଦୁର୍ନୀତିର ତଦନ୍ତ ହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ ବ୍ଲିଚିଂ ଓ ମଶା ତେଲ କିଣାରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି କାଉନସିଲର। ଆବଶ୍ୟକତାଠାରୁ ଅଧିକ ବ୍ଲିଚିଂ କିଣାଯାଇଛି। ବ୍ଲିଚିଂର ବଜାର ଦର 500ରୁ 600 ଟଙ୍କା ଥିବାବେଳେ 1300ରୁ ଉର୍ଦ୍ଧ୍ୱ ଟଙ୍କାରେ କିଣାଯାଇଛି। 2 ବର୍ଷ ପୂର୍ବରୁ 18,54,000 ଟଙ୍କାର ଏକ ଘରୋଇ ସଂସ୍ଥାଠାରୁ ବ୍ଲିଚିଂ କିଣାଯାଇଥିଲା। 2022 ସେପ୍ଟେମ୍ବର 8ରେ ତିଆରି ହୋଇଥିବା ଏହି ବ୍ଲିଚିଂ ଆବଶ୍ୟକତାଠାରୁ ଅଧିକ କିଣାଯାଇଥିଲା। ଏକ୍ସପାଏରି ବ୍ଲିଚିଂ ଏବେ ପୌର ସଂସ୍ଥାର ଗୋଦାମରେ ଗଦା ହୋଇ ରହିଛି।
ଏତେ ପରିମାଣର ବ୍ଲିଚିଂ ପାଉଡର ଦରକାର କ'ଣ ପାଇଁ ଥିଲା? 1200 ପ୍ୟାକେଟ ଆମର ଯୋଉ କିଣା ହେଇଛି, 1200 ପ୍ୟାକେଟ କ'ଣ ପାଇଁ ଦରକାର ଥିଲା? ଆମର ତ ପାଖାପାଖି ମାସକୁ 20-25 ପ୍ୟାକେଟ ହେଲେ ଆମର ହେଇଯାଉଛି। ତ ଆମର 6 ମାସ ଏଇଟା ଯେହେତୁ ସର୍ଟ ଏକ୍ସପାୟାରି ଥାଏ, ଆମକୁ 6 ମାସ ହେଲେ ଆମର ପାଖାପାଖି 100 ପ୍ୟାକେଟରୁ 150 ପ୍ୟାକେଟ ଆଣିବା କଥା। 1200 ପ୍ୟାକେଟ ଯାହା ଅଣା ହେଇଛି, ଏଠୁ ଜଣାପଡୁଛି ଯେ କିଛି ନା କିଛି ଗୋଟେ ଆ ପଛରେ ଗୋଟେ ରହସ୍ୟ ଅଛି ବୋଲି ଆମେ ଯାହା ଅନୁମାନ କରୁଛୁ।
ଆଜି ଯାଏଁ ସେ ବ୍ଲିଚିଂ ପାଉଡ଼ର ସରିଲା ନାହିଁ। ଯେଉଁ ବ୍ଲିଚିଂ ପାଉଡ଼ର ପକେଇଲେ ଯେଉଁ ଲୋକଙ୍କର କାମ ଦେବ, ମାତ୍ର ବ୍ଲିଚିଂ ପାଉଡ଼ର କାମ ଦେଉନି। କୂଅରେ ପଡ଼ିଲେ ସଫା ହେଉନି, ରାସ୍ତାରେ ପଡ଼ିଲେ ମଳିଆ ଯାଉନି। ଏ ଯେଉଁ ନିମ୍ନମାନର ବ୍ଲିଚିଂ ପାଉଡ଼ର ଏକ୍ସପାୟାର ବ୍ଲିଚିଂ ଆଜି ଯାଏଁ ଚାଲିଛି। ଆମେ ବାରମ୍ବାର କହିଲେ ବି ଏ ନିମ୍ନମାନର ବ୍ଲିଚିଂ ପାଉଡ଼ର, ଏକ୍ସପାୟାର ବ୍ଲିଚିଂ ପାଉଡ଼ର ପକେଇ ଚାଲିଛନ୍ତି।
ବ୍ଲିଚିଂ କିଣିବା ପାଇଁ କର୍ତ୍ତୃପକ୍ଷ 2023ରେ ଯେଉଁ ସଂସ୍ଥାକୁ 20 ଲକ୍ଷ ଟଙ୍କା ଦେଇଛନ୍ତି, ସେହି ସଂସ୍ଥା ବ୍ଲିଚିଂ ଯୋଗାଇ ନାହିଁ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି କାଉନସିଲର ତଥା ସାନିଟେସନ କମିଟି ସଦସ୍ୟ ତପନ ଦେବନାଥ। ବ୍ୟବହାର ଉପଯୋଗୀ ନଥିବା ବ୍ଲିଚିଂ ନାଳ ନର୍ଦ୍ଦମାରେ ପକାଇବା ଦ୍ୱାରା ଅପକାର ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଯେତେବେଳେ କାଉନସିଲର ମାନେ ବିରୋଧ କଲେ, ସାନିଟେସନ କମିଟି ମେମ୍ବର୍ସ ବିରୋଧ କଲେ, ତମେ ଏତେ ଟଙ୍କା କାହିଁକି ପେମେଣ୍ଟ କଲ? ଆଜି ଯାଏଁ ସେ ପ୍ରକାର ଗଡ଼ା ହେଉଛି। ଲୋକାଲରେ କେତେବେଳେ କୌଣସି ଫଙ୍କସନ୍ ହେଲେ ଯେଉଁ ବ୍ଲିଚିଂ ପଡ଼ୁଛି, ଆପଣ ଦେଖୁଛନ୍ତି, ଏଇଟା କୋଉଠୁ ଧାର ଉଧାର ଆଣିକି କୋଉଠୁ ଲୋକାଲରୁ ପରଚେଜ କରି ପକାଇ ଦେଉଛନ୍ତି। ଦେଖାଉଛନ୍ତି ଯେ ଆମେ ଆଗରୁ ମଗେଇଥିଲୁ, କିଛି ଆସିନାହିଁ। ସବୁ ସଲାସୁତୁରା ହେଇକରି 30 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି।
କେବଳ ଅଗଷ୍ଟ 15, ଜାନୁଆରୀ 26 ଏଇ 2 ଦିନ ବର୍ଷରେ ବ୍ଲିଚିଂ ପଡ଼ିବାଟା ସାହି ଭିତରେ ଆମେ ଦେଖୁଛୁ। ମଶାମରା ତେଲ ମଧ୍ୟ ସେଇଭଳିଆ ବର୍ଷରେ ଗୋଟିଏ ଥର ଦଶହରା ସମୟରେ ଗୋଟେ ଟିକେ ଟିକେ ନାଳରେ ପକେଇ ଦେଇକି ପଳାଉଛନ୍ତି, ବାସ୍ ସେତିକି ଆମେ ଦେଖୁଛୁ। ତେଣୁ ମ୍ୟୁନିସିପାଲିଟି ଟିକେ ସଚେତନ ହେଇକିରି ଏଇ ଜିନିଷ ଗୁଡ଼ାକ ଏକା ସାଙ୍ଗରେ ନ କିଣି ବରଂ 6 ମାସ ପାଇଁ ଜିନିଷ କିଣିକିରି ଏକ୍ସପାୟାର ଡେଟ୍ ପୂର୍ବରୁ ତାକୁ ଯେମିତି ବ୍ୟବହାର କରିହେବ, ସେଇଭଳି ବ୍ୟବହାର ଜିନିଷ କିଣିକିରି ବ୍ୟବହାର କଲେ ଆଉ ଜନସାଧାରଣ ଉପକୃତ ହୁଅନ୍ତେ ବୋଲି ମୁଁ ବିଶ୍ୱାସ କରୁଛି।
ବ୍ଲିଚିଂକୁ ରଖିକିରି ପୁନର୍ବାର ତା ଉପରେ ବିଲ୍ ଉପରେ ବିଲ୍ କରିକିରି, ଖାଲି କାଗଜପତ୍ର ବିଲ୍ଟା କରିଦେଇକିରି ପ୍ରତି ମାସରେ କିଣିଲା କି 6 ମାସକୁ ଥରେ, 5 ମାସକୁ ଥରେ କିଣିଲା ପରା ସହ କରିକିରି ଇଏ ଯେଉଁ ପୁରୁଣା ବ୍ଲିଚିଂ ଦେଖେଇକିରି ଯେଉଁ ପଇସା ହରିଲୁଟ ହେଉଛି, ଆର ନିଶ୍ଚୟ ତଦନ୍ତ ହେବା ଦରକାର ଅଛି। ଯାହାଦ୍ୱାରା କି ତଦନ୍ତ ହେଇକିରି ସ୍ୱଚ୍ଛଟା ବାହାରକୁ ଆଇଲେ ଉମରକୋଟର ଲୋକ କମ୍ ସେ କମ୍ ସ୍ୱଚ୍ଛ ସେବା ପାଇବେ ଯେ।
ଆମେ 100ରୁ 120 ତ ନର୍ମାଲି ମାଗିଥାଉ ପ୍ରତି ମାସ ପାଇଁ, କିନ୍ତୁ ଯଦି କୌଣସି ସମୟରେ ଏମିତି ଅସ୍ୱାଭାବିକ କାରଣରୁ ଯଦି କିଛି ଆବଶ୍ୟକତା ପଡ଼ିଲା, ରୋଗ ନହେଲେ କିମ୍ବା ବର୍ଷା ଲାଗି ରହିଲା, ନହେଲେ କିମ୍ବା ଏପିଡେମିକ୍ କିମ୍ବା ଆମର ବିଭିନ୍ନ ସମୟରେ ଫଙ୍କସନ୍ ବି ହୁଏ, ଏଇ ରଥଯାତ୍ରା, ଅନ୍ୟାନ୍ୟ ଫଙ୍କସନ୍ ହେବ, ଆଉ ଏଇସବୁ ଦିନ ଗୁଡ଼ାକରେ ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ସ୍ପେଶାଲ କିଛି କିଛି ଆଉ ଜିନିଷ ମହଜୁଦ ରଖୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।